ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିତ୍ତରଞ୍ଜନ ମହାନ୍ତି, ସ୍ପଟ୍ ଲାଇଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ମୁଁ ଆପଣଙ୍କ ସମ୍ମୁଖକୁ ଆସିଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଉଛି ପୁରୀ ସହରର ଏକ ନୈତିକ ଅଧିକାରର ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ସମସ୍ତଙ୍କୁ ବେଶ ମର୍ମାହତ କରିଛି। ପୁରୀ ପୌରାଞ୍ଚଳରେ ବାସ କରୁଥିବା ସମସ୍ତ ବୟସ୍କ ଏବଂ ସମସ୍ତ ବୟସ୍କା ଏବଂ ସମସ୍ତଙ୍କ ପାଇଁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମୁଁ ଟିକେ ଆପଣଙ୍କୁ ଫ୍ଲାସବ୍ୟାକ୍ ନେବା ପାଇଁ ଚାହୁଁଛି। 2019 ମସିହା ଯେତେବେଳେ କୋଭିଡ଼ ଆସିଲା, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଏ ଶ୍ରୀମନ୍ଦିରକୁ ବନ୍ଦ କରାଯାଇଥିଲା ଭକ୍ତଙ୍କର ଦର୍ଶନ ପାଇଁ। ଚାରିଦ୍ୱାର ବନ୍ଦ ହୋଇଯାଇଥିଲା ଭକ୍ତଙ୍କ ଦର୍ଶନ ଏବଂ ସେ ସମୟରେ ରଥଯାତ୍ରା ମଧ୍ୟ ବିନା ଭକ୍ତରେ ମଧ୍ୟ ସେବାୟତମାନେ ଟାଣିକରି ରଥଯାତ୍ରା ସମ୍ପନ୍ନ କରିଥିଲେ। ଏବଂ ତାପରେ ଯେତେବେଳେ କୋଭିଡ଼ର ପ୍ରଭାବ ଯାଇଥିଲା ଏବଂ କଟକଣା ହଟିଥିଲା, ତାପରେ ସମସ୍ତଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଥିଲା, କିନ୍ତୁ ଚାରି ଦ୍ୱାରରେ ନୁହେଁ, ଏକ ଦ୍ୱାରରେ। ସେ ଏକ ଦ୍ୱାର ହେଉଛି ସିଂହଦ୍ୱାର। ଏ ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରୁଥିଲେ ଏବଂ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଥିଲେ। ତତ୍କାଳୀନ ସରକାର ବିଜେଡ଼ି ସରକାର ଥିଲେ ଏବଂ ସେଇ ସରକାର ଭକ୍ତଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଯେଉଁ କଟକଣା ଜାରି କରିଥିଲେ, ସେଇ କଟକଣା ଉଠିବା ପରେ ମଧ୍ୟ ସେଇ ଭକ୍ତଙ୍କର ଦର୍ଶନର କଟକଣା ମଧ୍ୟ ତିନି ଦ୍ୱାରରେ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ନିର୍ବାଚନ ଆସିଲା। ନିର୍ବାଚନରେ ବିଜେପି ସରକାରଙ୍କର ମୁଖ୍ୟ ମୁଦ୍ଦା ରହିଲା ଯେ ଭକ୍ତଙ୍କର ଚାରିଦ୍ୱାର ପ୍ରବେଶ। ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟରେ ବିଜେପି ସରକାର ଆସିବା ପରେ ସେ ଦାବି ମଧ୍ୟ ପୂରଣ ହୋଇଥିଲା ଏବଂ ତାଙ୍କର ନିର୍ବାଚନୀ ଇସ୍ତାହାର ଯାହା ଥିଲା, ତାହା ମଧ୍ୟ ସେ ପୂରଣ କରିଥିଲେ ଏବଂ ଚାରିଦ୍ୱାରରେ ଭକ୍ତ ପ୍ରବେଶ କରିଥିଲେ, ଚାରିଦ୍ୱାରରେ ପ୍ରସ୍ଥାନ କରିଥିଲେ। କିଛି ଦାବି ଆସିବା ପରେ ପଶ୍ଚିମ ଦ୍ୱାରରେ ନିଜର ପରିଚୟ ପତ୍ର ଦେଖାଇ ପୁରୀ ପୌରାଞ୍ଚଳବାସୀ ଦର୍ଶନ କରିବା ପାଇଁ ଯାଉଥିଲେ। କିଛି ଦିନର ଦର୍ଶନ ପରେ ପୁଣି ସେ ଦର୍ଶନ ମଧ୍ୟ ବନ୍ଦ ହୋଇଯାଇଥିଲା। ମୁଁ ଏ କଥା ଗୁଡ଼ିକ କାହିଁକି ଟିକନିକ କରି କହୁଛି, ଇଏ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଆପେ ଆପେ ଜାଣିଯିବେ। ଯେତେବେଳେ ରଥଯାତ୍ରା ଆସିଲା, ରାଜ୍ୟ ସରକାରଙ୍କର ଏକ ସମନ୍ୱୟ ବୈଠକ ହୁଏ ରଥଯାତ୍ରାକୁ ନେଇ। ଆଉ ସମନ୍ୱୟ ବୈଠକରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ଉପସ୍ଥିତ ଥିଲେ, ସେତେବେଳେ ସାଧାରଣରେ ଗୋଟେ ଦାବି ଉଠିଥିଲା ଯେ ଚାରିଦ୍ୱାର କିଭଳି ଭାବରେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ, ଅର୍ଥାତ୍ ପୁରୀ ସହରର ପୌରାଞ୍ଚଳ ବାସିନ୍ଦାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଉ। ଆଇନ ମନ୍ତ୍ରୀ ସେ ସମୟରେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସାନ୍ତ୍ୱନା ଦେଇଥିଲେ, ଆଶ୍ୱାସନା ଦେଇଥିଲେ ଯେ ରଥଯାତ୍ରା ପରେ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବୁ ଏବଂ ପୁରୀ ସହରବାସୀଙ୍କ ପାଇଁ ଏ ବିଷୟରେ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିବୁ। ରଥଯାତ୍ରା ସରିଥିଲା। ରଥଯାତ୍ରା ସରିବାର 4 ମାସ ବିତି ଯାଇଥିଲା ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଗଲା ନାହିଁ। ମୁଁ ଆପଣଙ୍କୁ ଆଉ ଟିକେ ମନେ ପକାଉଛି, ଯେତେବେଳେ କାର୍ତ୍ତିକ ମାସର ଆରମ୍ଭ ହେଲା, କାର୍ତ୍ତିକ ମାସ ସମ୍ପୂର୍ଣ୍ଣ ଶେଷ ମଧ୍ୟ ହେଲା, ପଞ୍ଚୁକ 5 ଦିନ ମଧ୍ୟ ବିତିଲା। ତା ଭିତରେ ଗତକାଲି ଥିଲା ପଞ୍ଚତୀର୍ଥ ଦର୍ଶନ, ଅର୍ଥାତ୍ ଯେଉଁମାନେ ପଞ୍ଚୁକ କରିବା ପାଇଁ ଆସିଥିଲେ ହବିଷ୍ୟାଳି ବ୍ରତଧାରୀମାନେ ଏବଂ ତାଙ୍କ ସହିତ ଥିବା ତାଙ୍କର ସହଯୋଗୀମାନେ ଏବଂ ତାଙ୍କର ପରିବାରର ସଦସ୍ୟମାନେ, ସେମାନେ ପଞ୍ଚତୀର୍ଥ କରିବା ପାଇଁ ରହିଥିଲେ। ଗତକାଲି ଥିଲା ତାର ଶେଷ ଦିବସ। ସମସ୍ତଙ୍କର ଗୋଟେ ଆଶା ଥିଲା, ବିଶ୍ୱାସ ଥିଲା ଯେ ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ବୟସ୍କା ମହିଳାଙ୍କ ମାନଙ୍କ ପାଇଁ, ବୟସ୍କ ଏଇ ଯେଉଁ ହବିଷ୍ୟାଳି ବ୍ରତଧାରୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। କିନ୍ତୁ ସେ ସ୍ୱତନ୍ତ୍ର ବ୍ୟବସ୍ଥା ହେଇନଥିଲା। ରାଜ୍ୟ ସରକାରଙ୍କର ଥିବା ହବିଷ୍ୟାଳି ଯୋଜନା, 3000 ହବିଷ୍ୟାଳି ବ୍ରତଧାରୀମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, ପାଞ୍ଚଟି ସ୍ଥାନରେ କରାଯାଇଥିଲା, ଯାହାକି ପ୍ରଶାସନ ପକ୍ଷରୁ ତିନୋଟି ସ୍ଥାନରେ 3000 ହବିଷ୍ୟାଳି ବ୍ରତଧାରୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଥିଲା। ସେମାନେ ଆସିବେ, ରହିବେ, ସେମାନେ ମହାପ୍ରସାଦ ସେବନ କରିବେ, ଆକାଶ ଦୀପ ପ୍ରଜ୍ୱଳନ କରିବେ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ ମୁତୟନ ଥିଲେ ଏବଂ ତଦାରଖ କରୁଥିଲେ ଏବଂ ସେମାନଙ୍କର ସୁରକ୍ଷା ଦାୟିତ୍ୱରେ ଥିଲେ। ସମ୍ପୂର୍ଣ୍ଣ ଭାବରେ ସେମାନେ ଆସିବେ, ବସ୍ରେ ଆସିବେ, ଶ୍ରୀମନ୍ଦିର ଭିତର ଦେଇ ଏ ସିଂହଦ୍ୱାର ଭିତର ସମ୍ମୁଖ ଭାଗ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ପ୍ରବେଶ କରି ଦର୍ଶନ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ରାସ୍ତା ଖୋଲା ଯାଇଥିଲା। ତାଙ୍କ ପାଇଁ କୌଣସି କଟକଣା ନଥିଲା। ସବୁର କଟକଣା ନଥାଇ ନଥିବା ଭିତରେ 3000 ହବିଷ୍ୟାଳି ବ୍ରତଧାରୀଙ୍କ ପାଇଁ ଏକ ଅପୂର୍ବ ସୁଯୋଗ ଏବଂ ସୁବର୍ଣ୍ଣ ସୁଯୋଗ, ଯାହା କୁହାଯାଇପାରିବ ମହାପ୍ରଭୁ କାଳିଆ ଠାକୁରଙ୍କର ସ୍ୱତନ୍ତ୍ର କରୁଣା ଥିଲା ସେମାନଙ୍କର ଦର୍ଶନ ପାଇଁ। ଆମେ ଏଥିରେ ପ୍ରତିବାଦ କରୁନାହୁଁ, ଆମେ ଏଥିରେ ଖୁସି ହେଉଛୁ। କିନ୍ତୁ ଗୋଟିଏ କଥା ଆମକୁ ଦୁଃଖ ଦିଏ, ଗୋଟିଏ କଥା ଆମକୁ ମର୍ମାହତ କରେ, ଗୋଟିଏ କଥା ଆମକୁ ପୀଡ଼ା ଦିଏ। 3000 ହବିଷ୍ୟାଳି ବ୍ରତଧାରୀଙ୍କ ପାଇଁ ରାଜ୍ୟ ସରକାର ଯେତେ ତତ୍ପରତା ପ୍ରକାଶ କରିଥିଲେ, ପୁରୀ ସହରରେ ଥିବା 30,000 ହବିଷ୍ୟାଳି ବ୍ରତଧାରୀଙ୍କ ପାଇଁ ଥରୁଟିଏ ବି ଚିନ୍ତା କରିନଥିଲେ। ଏଇଥିପାଇଁ ଆମେ କହୁଛୁ ଥରୁଟିଏ ଚିନ୍ତା କରିନଥିଲେ, କାରଣ ସେମାନେ କେମିତି ଦର୍ଶନ କରିବେ, ସେମାନେ କେମିତି ହବିଷାନ୍ନରେ ରହି ମହାପ୍ରସାଦ ସେବନ କରିବେ, ସେମାନେ କିଭଳି ଭାବରେ ମହାପ୍ରଭୁଙ୍କୁ ଆଖି ପୂରେଇ ଟିକେ ଯେଉଁ ଅପରାହ୍ନ ବୟସର ଅପରାହ୍ନରେ ସେ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ସମସ୍ତ ତଥ୍ୟକୁ, ସମସ୍ତ କଥାକୁ କେବେ ବି ସେ ଟିକେ ହୃଦୟଙ୍ଗମ କରିନଥିଲେ। ଏବଂ ସେଇ ହୃଦୟଙ୍ଗମ କରିନଥିବା ହେତୁ ସମସ୍ତେ ପୀଡ଼ାରେ ଥିଲେ। ସବୁ ହବିଷ୍ୟାଳି ବ୍ରତଧାରୀମାନେ ଦୁଃଖରେ ଥିଲେ। ବିଶ୍ୱାସ ଆଶା ଥିଲା ଯେ ପଞ୍ଚୁକ 5 ଦିନରେ ନିଶ୍ଚିତ ଭାବରେ କିଭଳି ଭାବରେ ଆମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ପଞ୍ଚୁକ 5 ଦିନରେ ସବୁ ଦ୍ୱାରରେ ଠିଆ ହୋଇ ଏହି ହବିଷ୍ୟାଳି ବ୍ରତଧାରୀମାନେ ଆଖିରୁ ଧାର ଧାର ଲୁହ ଗଡ଼େଇଥିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ, କିନ୍ତୁ ଦର୍ଶନ ପାଇନଥିଲେ କି ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇନଥିଲା। ଏଇଥିପାଇଁ ସେ ଦର୍ଶନ କରିପାରିନଥିଲେ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ତିନି ତିନି ଜଣ କ୍ଷମତା ସମ୍ପନ୍ନ ପ୍ରଶାସନଙ୍କର ସ୍ୱତନ୍ତ୍ର ବ୍ୟାରିକେଡ଼ ବ୍ୟବସ୍ଥା ହେଇଥିଲା। 2 କିଲୋମିଟର ବ୍ୟାପୀ ବ୍ୟାରିକେଡ଼ ହେଇଥିଲା। ଏଥରକ ବଲ୍ଲଭ ପର୍ଯ୍ୟନ୍ତ ନଥିଲା, ଆହୁରି ଆଗକୁ ବଢ଼େଇ ଦିଆଯାଇଥିଲା, ନାୟକ ପ୍ଲାଜା, ବଗଲା ଧର୍ମଶାଳା ପର୍ଯ୍ୟନ୍ତ ହେଇଥିଲା। କିନ୍ତୁ ସେଠାରୁ ଏ ଶ୍ରୀମନ୍ଦିରର ମୁଖଶାଳା ଅର୍ଥାତ୍ ସିଂହଦ୍ୱାର 2 କିଲୋମିଟର। ଏ 2 କିଲୋମିଟର ବ୍ୟାପୀ ଏ ବୟସ୍କା ଯେଉଁ ହବିଷ୍ୟାଳି ବ୍ରତଧାରୀମାନେ ଚାଲିକରି ଆସିବା ସମ୍ଭବ ନଥିଲା, ତେଣୁ ସେମାନେ ଦର୍ଶନ କରିପାରିନଥିଲେ। ବାରମ୍ବାର ଦାବି ଉଠିଥିଲା ଯେ ସେ ପୌରାଞ୍ଚଳବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା ହେଉ। ଏ ଦର୍ଶନର ବ୍ୟବସ୍ଥା ହେଇନଥିଲା, ବର୍ତ୍ତମାନ ସୁଦ୍ଧା ବି ହେଇନାହିଁ। ୟା ଭିତରେ ଅନେକ ସଂଗଠନ ମଧ୍ୟ ଆଗକୁ ଆସିଲେଣି ଯେ କିଭଳି ଭାବରେ ଦାବି ରଖିବେ ରାଜ୍ୟ ସରକାରଙ୍କ ପାଖରେ ଯେ ସେମାନଙ୍କ ପାଇଁ, ପୁରୀ ପୌରାଞ୍ଚଳବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା ହେଉ। କାରଣ ଏ ଯେଉଁ ବୟସ୍କା ମହିଳାମାନେ ଯେଉଁମାନେ ଅଛନ୍ତି, ଥିଲେ, ବ୍ରତ କରିଥିଲେ, ହବିଷ୍ୟାଳି ବ୍ରତଧାରୀମାନେ, ସେମାନେ ଗୋଟିଏ କଥା କହିଗଲେ, ହେ ମହାପ୍ରଭୁ, ବଞ୍ଚିଥିଲେ ପୁଣି ବରସେ ଯଦି ଆସିବୁ, ଯଦି ବଞ୍ଚିଥିବୁ, ଯଦି ଶ୍ରୀକ୍ଷେତ୍ରରେ ପାଦ ଥାପିବୁ, ତାହେଲେ ଯଦି ଆପଣଙ୍କର କରୁଣା ହେବ ଟିକେ ଦର୍ଶନ ପାଇବୁ। କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ଦର୍ଶନକୁ ସମ୍ପୂର୍ଣ୍ଣ ଭାବରେ ସେ ମନରୁ ଲିଭେଇ ଦେଇ ଯାଇଛନ୍ତି ଯେ ଆମେ ଆଉ ଆଗକୁ ଆହୁରି ଗୋଟେ ବର୍ଷ ଆମେ ବୃଦ୍ଧା ହେଇଯାଇଥିବୁ, ଆମ ବୟସ ବଢ଼ି ଯାଇଥିବ, ଆହୁରି ହାତ ଗୋଡ଼ ଥରୁଥିବ, ଆମେ ଦର୍ଶନ କରିପାରିବୁ କି ନାହିଁ ତାହା ସନ୍ଦେହ। କିନ୍ତୁ ସବୁକିଛି ସେ କାଳିଆ ଉପରେ ଛାଡ଼ି ଦେଇ ଯାଇଥିଲା। ଏଇଠି ରାଜ୍ୟ ସରକାରଙ୍କୁ ମୁଁ ଗୋଟେ ଦୃଷ୍ଟିଗୋଚର କରିବା ପାଇଁ ଚାହିଁବି। ଆଇନ ବିଭାଗକୁ ମଧ୍ୟ ତାଙ୍କର ପୂର୍ବ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ କହିବି। ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ମଧ୍ୟ ନିବେଦନ କରିବି। ସମସ୍ତଙ୍କ ପାଖରେ ଗୋଟିଏ ଦାବି ରଖିବ ଏ ସ୍ପଟ୍ ଲାଇଭ୍ ଯେ ଏ ଭକ୍ତଙ୍କ ପାଇଁ, ପୁରୀ ପୌରାଞ୍ଚଳବାସୀଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ହେଉ। ଚାରିଦ୍ୱାରରେ ସେମାନେ ନିଜ ନିଜର ପରିଚୟ ପତ୍ର ଦେଖାଇ ଭିତରକୁ ଯାଇ ସୁଗମରେ ଦର୍ଶନ କରି ଆସିବେ। ଯେଉଁମାନଙ୍କର ଶରୀରରେ କ୍ଷମତା ଅଛି, ପାଦରେ ତାକତ ଅଛି, ସେମାନେ ସିନା ବାରିକେଡ଼ ଦେଇ ଚାଲି ଆସିବେ, କିନ୍ତୁ ଯେଉଁ ବୟସ୍କା ମହିଳାମାନେ, ସେମାନେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଦର୍ଶନ ପାଇଁ ପତିତପାବନ ସମ୍ମୁଖ ଆସି ଦର୍ଶନଟିଏ କରି ଜଳଗ୍ରହଣ କରିଥାନ୍ତି ପ୍ରତିଦିନ, ସେମାନେ କ'ଣ ପାଇବେ? ସେମାନେ ଏଇ ବାରିକେଡ଼ ଦେଇ ଆସିପାରିବେ? ସେମାନେ ଦର୍ଶନ କରିପାରିବେ? ସେମାନେ କରିପାରିବେ ନାହିଁ। ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାର ଆବଶ୍ୟକତା ଅଛି। ଏଇଠି ସ୍ପଟ୍ ଲାଇଭ୍ର ଦାବି ରହିବ ଯେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ ଦର୍ଶନର, ଯାହାକି ତାଙ୍କର ପରିଚୟ ପତ୍ର ଦେଖିକରି ହେଉ କି କୌଣସି ପ୍ରକାର ଆପଣଙ୍କର କୌଣସି ବି ସ୍ୱତନ୍ତ୍ର ବ୍ୟବସ୍ଥାରେ ହେଉ, ସେମାନଙ୍କୁ ଦର୍ଶନର ସୁଯୋଗ ମିଳୁ, ତାହା ପୁଣି 365 ଦିନ। ରହିଲି, ଜୟ ଜଗନ୍ନାଥ, ନମସ୍କାର।